ଜୋର ଜବରଦସ୍ତ ଚାଷୀଙ୍କ ଜମିରେ ବିଛା ଯାଉଛି ସ୍ଲରୀ ପାଇପ ଲାଇନ। ପଚାରିଲେ ଜମି ମାଲିକମାନଙ୍କ ନାମରେ ଏତଲା ଦେଇ ସେମାନଙ୍କୁ ଜେଲ ପଠାଉଛନ୍ତି କମ୍ପାନୀ ଠିକାଦାର। ଏଭଳି ଅଭିଯୋଗ କରିଛନ୍ତି କୁଜଙ୍ଗ ବ୍ଲକର କୋଠି ପଞ୍ଚାୟତବାସୀ। ଜେଏସ୍ଡବ୍ଲ୍ୟୁ କମ୍ପାନୀର ପାରାଦୀପରୁ ଯୋଡ଼ା ଯାଉଥିବା ସ୍ଲରୀ ପାଇପ୍ ଲାଇନ ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହେଉଛନ୍ତି କୃଷକ। ଏହି ପାଇପ୍ ଲାଇନରେ ଆଇରନ୍ ଆଣି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏହାକୁ ପ୍ରୋସେସିଂ କରିବ। ଚାଷୀମାନଙ୍କ ଜମିକୁ ଜୋର ଜବରଦସ୍ତ ଖୋଳି ପାଇପ୍ ଲାଇନ ବିଛା ଯାଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଅଭିଯୋଗ କରିଛନ୍ତି। ଆମେ କମ୍ପାନୀର କାର୍ଯ୍ୟକୁ ବିରୋଧ କରୁନାହୁଁ, କିନ୍ତୁ କମ୍ପାନୀ ଆମ ସହିତ କଥା ନ ହୋଇ ଜବରଦସ୍ତି ଆମ ଜମିରେ ପାଇପ୍ ପକାଇବା ଏବଂ ଆମ ବିରୋଧରେ କେସ୍ କରି ଅସାମାଜିକ ଯୁବକମାନଙ୍କ ଦ୍ୱାରା ଡରାଇ ଧମକାଇ କାର୍ଯ୍ୟ କରିବାକୁ ଆମେ ବିରୋଧ କରୁଛୁ। ତେଣୁ ଯଦି ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଆମର କ୍ଷତିପୂରଣ ପ୍ରଦାନ ନ କରନ୍ତି, ତେବେ ଏହାକୁ ଦୃଢ଼ ବିରୋଧ କରିବୁ ଏବଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଆଜକୁ ଏକ ମାସ ହେବ ଜେଏସ୍ଡବ୍ଲ୍ୟୁ ପାଇପ୍ ବିଛାଉଛି, ତାର କଣ୍ଟ୍ରାକ୍ଟରକୁ କାମ ଦେଇଛି, କଣ୍ଟ୍ରାକ୍ଟର ତାର ମନମୁଖୀ ଶାସନ ଏଠି କରୁଛି, କାର୍ଯ୍ୟ କରୁଛି। ମାସେ ହେଇଗଲା ଜୋର ଜବରଦସ୍ତ କାର୍ଯ୍ୟ କରୁଛି। ଯଦି ଚାଷୀ ଯାଇ ତାକୁ କିଛି କହିଲେ ଅଳ୍ପ କଥାରେ ବଡ଼ କରି ଲିଖିତ ଭାବରେ ଅଭିଯୋଗ କରୁଛି ଥାନା ମାଧ୍ୟମରେ, ଚାଷୀକି ଡାକି ମାନେ ଅସୁବିଧାର ସମ୍ମୁଖୀନ କରୁଛି ଥାନା ମାଧ୍ୟମରେ। ଯଦି ସମାଧାନ ନ କରେ, ଚାଷୀ ଯାହା ଚିନ୍ତା କରିବେ ଆମେ ସେଇ ବାଟରେ ଆଗେଇ ଚାଲିବୁ।
ପ୍ରଶାସନକୁ ଜଣାଇ ଦେଉଛୁ, ଏଠି ଯେଉଁ ସବ୍ କଣ୍ଟ୍ରାକ୍ଟର ରାମଚନ୍ଦ୍ର ବେହେରାକୁ ଦେଇଛନ୍ତି, ସେମାନେ ଜୋର ଜବରଦସ୍ତ ଗୁଣ୍ଡାଗର୍ଦି କରିକିରି ଏ ଚାଷୀମାନଙ୍କୁ ହଇରାଣ କରିକିରି ଏ ପ୍ରୋଜେକ୍ଟ କରିଦେବାକୁ ମସୁଧା ଚଲେଇଛନ୍ତି। କୌଣସି ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି। ଗୋଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗୋଟେ ପାଇପ୍ ନେବାକୁ ମିନିମମ୍ 18 ମିଟର ଜମି ରିକ୍ୱାୟାର୍ଡ଼, କିନ୍ତୁ ସେମାନେ ଏହାକୁ କିଛି ନ କରିକିରି ଗୁଣ୍ଡାଗର୍ଦି କରିକିରି ପାଇପ୍ ନେବାକୁ ମସୁଧା ଚଲେଇଛନ୍ତି।
ଏବେ ଦେଖିବାକୁ ବାକି ରହିଲା ଚାଷୀମାନେ ଶୁଣାଇଥିବା ଚେତାବନୀକୁ କେତେ ଶୁଣୁଛି କମ୍ପାନୀ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।